ତମକୁ ମୁଁ ଆଗରୁ କହିଦେଇଛି, ଭଡ଼ାକୁ ଯଦି ଦବ, ସେ ଝିଅ ପିଲାମାନଙ୍କୁ ଜମା ଭଡ଼ାକୁ ଦବନି। ଚାରି ପାଞ୍ଚ ଜଣ ଝିଅକୁ ଭଡ଼ାକୁ ଦେଇ ଦେଉଛ, ସେ ଯେଉଁ ଅପରିଷ୍କାର ସେ ବାଥରୁମ୍ କରିକିରି ଯାଇଛନ୍ତି, ଯିଏ ସଫା କରୁଛି ସିଏ ଜାଣିଛି, ତମକୁ କ'ଣ ଜଣାପଡ଼ୁଛି? ଯାହା କରୁଛନ୍ତି ତ କରୁଛନ୍ତି, ଆଜି ଗୋଟେ ଟୋକା, କାଲିକି ଗୋଟେ ଟୋକା ଆଣିକି ସେ ଘର ଭିତରେ ପୁରଉଛନ୍ତି। ସାହି ପଡ଼ିଶାରେ ଲୋକ ମୋତେ ଦୁନିଆ କଥା କହୁଛନ୍ତି। ସେ ତ ଗଲେ ତ ଗଲେ, ଗୋଟେ ମାସର ଘର ଭଡ଼ା ହେଲେ ଦେଲେନି। ଏଥର ମୁଁ ଯଦି ଘର ଭଡ଼ା ଦେବି, ପୁରା ଗୋଟେ ଛୋଟ ଫ୍ୟାମିଲି ହେଇଥିବ ଭଡ଼ାକୁ ଦେବ। ହଁ, ତିନି ଜଣଙ୍କା ହେଇଥିବ, ଚାରି ଜଣ ହେଲେ ମଧ୍ୟ ହେବନି, ପାଣି ଫାଣି ଖର୍ଚ୍ଚ ହେବ। ନହେଲେ ଗୋଟେ ବ୍ୟାଚଲରଟେ ରହିଲେ ସବୁଠୁ ଭଲ, ବୁଝିଲ? ଆରାମସେ ତାର ପଇସା ପତ୍ର ଦେଲା, ଦିନ ସାରା ଘର ତାଲା ପଡ଼ିଲା, ପାଣି ବି ସରିଲାନି, ଇଲେକ୍ଟ୍ରିକ୍ ବିଲ୍ ବି ସରିଲାନି, ଘର ଭଡ଼ାକୁ ଭଡ଼ା ପାଇଲ, ବହୁତ ଭଲ। ଓ ଗୋଟେ ଭଲ ଲୋକ ଦେଖିକି ଦେଇଦିଅ, ଚାକିରି କରୁଥିବ, ସେ ତାର ଦିନରେ ଯାହା ଘର ତାଲା ପକେଇ ଦେଇକିରି ପଳଉଥିବ, ସବୁଠୁ ଭଲ। କିଏ ଜାଣିବାର ନାହିଁ, କରିବାର ନାହିଁ। ତ ସେମିତି ଦେବ ନାହିଁ, ଘର ଅପରିଷ୍କାର ହେଇଯିବ। ତାର ଗୋଟେ ଛୋଟ ଫ୍ୟାମିଲି ଦେଖିକି ଦିଅ। ହଉ ଦେଖିବା, ତମେ କେତେ ଜଣ ରହିବ? ଚାରି ଜଣ? ନାଇଁ, ଆମର ତିନି ଜଣ ବୋଲି ଭାବିଥିଲୁ। ତିନି ଜଣ ହେଲେ ଭଲ, ଚାରି ଜଣ ତମର ନାଇଁ? ଏ ଚାରି ଜଣ ଅଧିକ ପାଣି ଖର୍ଚ୍ଚ ହେବ। କିଏ କିଏ ରହିବ? ବାପା, ମା, ଛୁଆଟା ଆଉ ଶାଶୁ ରହିବେ। ହଁ ହଉ। ନାଇଁ, ଘର ଭଡ଼ା ଆଉ କମିବନି। ଦେଖୁଛ ତ, ଆମର ଦୁଇଟା ରୁମ୍ ଆଉ ଲାଟ୍ରିନ୍ ବାଥରୁମ୍, ରୋଷେଇ ଘର ସବୁ ଅଛି। ଆଉ ସେତିକି ଘର ବାହାରେ ସବୁ 7,000 କହିଲେଣି, ଆମର ତ 6,000 ଆମେ ଦେଉଛୁ। ଆମେ ଟିକେ ଭଲ ଫ୍ୟାମିଲି ଦେଖିକିରି ରଖୁଛୁ, ଆଉ ସେଇଥିପାଇଁ ଆମେ 6,000 ଟଙ୍କା କରୁଛୁ। ନାଇଁ, ଆଉ କମେଇ ହେବନି। ହେଇଠି ତମେ ଚାବି ନିଅ, ବୁଝିଲ? ଆଉ ଆମେ ତ ତିନି ଜଣ ଲୋକ ରଖୁ ବୋଲି ଭାବିଥିଲୁ, ଆଉ ତମେ ତ ଚାରି ଜଣ ରହୁଛ, ଅଧିକ ପାଣି ଫାଣି ଖର୍ଚ୍ଚ ହେବ। ହଁ ହଉ, ଯାହା ହେଲା ହେଲା। ଘରେ କାନ୍ଥରେ ଗାର ଟାଣିବନି, ବୁଝିଲ? କାନ୍ଥରେ ଲୁହା କଣ୍ଟା ହେଲେ ବାଡ଼େଇବନି। ଏ ଘର ଏସବୁ ବାହାର ଟିକେ ସବୁ ସଫା ଚିକଣ କରିକି ରଖୁଥିବ। ଆଉ ମୁଁ କ'ଣ ଉପରୁ 10 ଥର ଯିବା ଆସିବା କରିପାରିବି? ମୋ ଆଣ୍ଠୁ ଫାଣ୍ଠୁ ଇଏ ହେଉଛି, ଆମେ ବୁଢ଼ା ବୁଢ଼ୀ ହେଲୁଣୁ। ଆମର ବୋରିଂ ନାହିଁ, ବୁଝିଲ? ପାଣି ଫାଣି ଟିକେ ଦେଖିକି ଖର୍ଚ୍ଚ କରୁଥିବ। ସପ୍ଲାଇ ପାଣି ଆମର ଆସୁଛି। ସପ୍ଲାଇ ପାଣି ତମର ଦାୟିତ୍ୱ ହେଉଛି, ଆମର ଏଠି ତଳେ ସମ୍ପ ଅଛି, ହେଲା? ସପ୍ଲାଇ ପାଣି ସକାଳ 6ଟାରେ ଆସୁଛି। ତମେ ଏଇଠି ଜଗିକିରି ପାଣି ସମ୍ପ ପୁରା ଫୁଲ୍ କରିଦେଲେ ଆମର ଦିନ ସାରା ପଳେଇବ। ତମର ତଳେ ରହୁଛ, ତମର ଦାୟିତ୍ୱ ଏତିକି। ଆଉ ଏ ଗେଟ୍ଟାକୁ 24 ଘଣ୍ଟା ତାଲା ପକେଇକି ରଖୁଥିବ, ବୁଝିଲ? ଖୋଲିଦେଲେ ଥରେ କ'ଣ ହେଇଥିଲା, ଖରାବେଳେ ଶୋଇ ଦ୍ୱିପହରେ ଶୋଇଲେ ଚୋର ଆସିକିରି ଗ୍ୟାସ୍ ସିଲିଣ୍ଡର ଧରିକିରି ପଳେଇଛି, ବୁଝିପାରିଲ? ଆଉ କିଏ କେତେବେଳେ ଆମେ କ'ଣ ଜଗିକି ବସିବୁ ନା ବାହାରେ? ତମେ ଗେଟ୍ଟାକୁ ଟିକେ ତାଲା ପକେଇକି ରଖୁଥିବ। ବାହାରକୁ ଗଲେ କଳ ଫଳ ସବୁ ଭଲସେ ବନ୍ଦ କରିକିରି ଯାଉଥିବ। ଆଗଥର ଗୋଟେ ଜଣେ ଥିଲେ ଯେ ସେ ଝିଅ ପିଲା ଗୁଡ଼ାକ କଳ ଖୋଲି ଦେଇକିରି ପଳାନ୍ତି। ଓହୋ, ଆମେ ଯାହା ହଇରାଣ ହେଉଛୁ, ତାଙ୍କୁ ଆଉଥରେ ଫୋନ୍ କରିବୁ, ସିଏ ଆସିବେ। କିଏ କେତେବେଳେ କୁଆଡ଼େ ଯାଇଥିବେ, ଆମେ କେତେ ଆଡ଼େ ନଜର ରଖିବୁ? ମୁଁ ଏତେ କିଛି କହୁନି ବା, ତ ଆହୁରି କେତେ କ'ଣ ଦେଖୁଛନ୍ତି। ଆମେ ଏସବୁ କିଛି ଦେଖୁନୁ, ଖାଲି ମୁଁ ତମ ଆଗରୁ ଟିକେ କହିଦେଉଛି। ଆଉ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖୁଥିବ, ହେଲା? କିଏ ରହିଲା ପରେ ଆମେ ଆଉ କାହା ଘରେ ପଶୁନୁ କି ଦେଖୁନୁ। ଆଉ ରୋଷେଇ ଘର ସବୁ ପରିଷ୍କାର ପରିଚ୍ଛନ୍ନ, ନ୍ୟୁଟ୍ ଆଣ୍ଡ କ୍ଲିନ୍ ରଖିବ। ପାଣି ଫାଣି ଟିକେ ଦେଖିକି ଚଳୁଥିବ। ଆମର ଟିକେ ପାଣି ଫାଣି ଏଇଠି ଟିକେ ଭାରି ପ୍ରୋବ୍ଲେମ୍। ହଁ, ଆଉ ଯେଉଁଦିନ ଅଧିକ ଲୁଗାପଟା ସଫା କରୁଥିବ, ଟିକେ କହିବ। ହଁ, ଏତିକି ତ, ଆଉ କ'ଣ ବା, ଆଉ କ'ଣ, ଆଉ କିଛି। ତମେ ତମ ଘର ଭାବିକିରି ରହିବ, ବୁଝିଲ ନା? ହଁ, ସଫା ଚିକଣ ସବୁ କରୁଥିବ, ବୁଝିପାରିଲ? ଆଉ ଏତିକି ତ, ଆଉ କ'ଣ ବା? ହଁ, ହଉ ହଉ, ଚାବିଟା ରଖ, ଚାବିଟା ନିଅ, ରଖ, ଆଉ ଦେଖି ଚାହିଁକି ଟିକେ ଚଳିବ। ହଉ ହଉ, ଆସୁଛି, ହେଲା।